ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ରକ୍ଷାବନ୍ଧନ, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଦେଖନ୍ତୁ, ମୋ ରଙ୍କୁଣୀ ଧନ କେତେ ରାକ୍ଷୀ ପୂର୍ଣ୍ଣିମାରେ କେତେ ରାକ୍ଷୀ ବାନ୍ଧିବି, 8ଟା 10ଟା କହି କେତେ ଖୁସି ହୁଏ। ଆଜି ଏ ଦୁନିଆରେ ନାହିଁ। ଯେଉଁଠି ବି ଥାଉ, ସେ ଭଲରେ ଥାଉ, ମୁଁ ଆଶୀର୍ବାଦ କରୁଛି। ତାର ଜଣେ କିଏ ଭଉଣୀ ହୋଇ ତାକୁ ରାକ୍ଷୀ ବାନ୍ଧୁ, ସେଇଭଳିଆ 8 10ଟା ରାକ୍ଷୀ ବାନ୍ଧି ସେ ତାକୁ ଖୁସି କରୁ। ଦେଖନ୍ତୁ ତାର ହସ ହସ ମୁହଁ। ରାକ୍ଷୀ ବାନ୍ଧି ନେକ୍ସଟ ରାକ୍ଷୀ ପର୍ଯ୍ୟନ୍ତ ସେ ରଖିଥାଏ ରାକ୍ଷୀକୁ। ସେ ରାକ୍ଷୀକୁ କେବେ ମଧ୍ୟ ଖୋଲି ନଥାଏ। ନେକ୍ସଟ ରାକ୍ଷୀ ପର୍ଯ୍ୟନ୍ତ ସେ ତା ହାତରେ ବାନ୍ଧିକି ରଖିଥାଏ। ଆଜି କିନ୍ତୁ ଏ ଦୁନିଆରେ ନାହିଁ। ଯେଉଁଠି ଥା ବି ତୁ ଖୁସିରେ ଥା। ଏ ରାକ୍ଷୀ ତୋ ହାତରେ ଆଉ କିଏ ଯେମିତି ବାନ୍ଧୁ, ମୁଁ ଏତିକି ଆଶୀର୍ବାଦ କରୁଛି। ତୁ ଆର ଜନ୍ମରେ ବି ମୋ ପୁଅ ହୋଇ ଜନ୍ମ ହ, ଏଇ ମୋର ଆଶା। ସବୁବେଳେ ତାର ହାତ ଦେଖୁଥିବ, ମୋର 8ଟା 10ଟା ରାକ୍ଷୀ ହେଇଯିବ ନା, ଖୁସି ହେଇଯାଉଥିବ। ଆଜି କିନ୍ତୁ ଆଜି ମୋ ପାଖରେ ନାହିଁ ସେ। ଦେଖନ୍ତୁ, ତାର ହସିଲା ହସିଲା ମୁହଁକୁ କେତେ ସୁନ୍ଦର ଭାବରେ ବସିଛି। ତା ଫଟୋକୁ ମୁଁ ଏବେ ପର୍ଯ୍ୟନ୍ତ ବାହାରେ ମୁଁ ଟଙ୍ଗେଇନି। ମୁଁ ତା ଫଟୋକୁ ଦେଖିପାରୁନି, ସେଥିପାଇଁ ମୁଁ ଉଲଟେଇ ଦେଇକି ରଖିଦେଇଛି। ଗଲା ବର୍ଷ ଛାଡ଼ି ତା ଆର ବର୍ଷ ଏଇଠି ଥିଲା, ଏଇ ବେଡ଼୍ରେ ଶୋଇଥିଲା, ଶୋଇକି ରାକ୍ଷୀ ବାନ୍ଧିଥିଲା। ସେଦିନ ରାକ୍ଷୀ ଏକ ପରେ ଭଲ ଥିଲା, ତା ଆଗରୁ ଭଲ ନଥିଲା। ମୁଁ କହିଲି ତାକୁ, ଆଜି ଭଲ ନୁହେଁ, କାଲି ବାନ୍ଧିବୁ। ନାଇଁ, ମୁଇଁ ତ ସବୁଦିନେ ଖରାପ, ଆଉ କେଉଁଦିନ ମୁଇଁ ଭଲ ଅଛି? ମୁଇଁ ଆଜି ହିଁ ପିନ୍ଧିବି ରାକ୍ଷୀ କହିନା କେତେ ଜିଦି କରିଥିଲା ସେ, କିନ୍ତୁ ଆଜି ନାହିଁ। କିଏ ମୋ ପାଖରେ ଆଉ ଜିଦି କର। ଦେଖନ୍ତୁ, ତା ପୁରୁଣା ରାକ୍ଷୀ ମୁଇଁ ରଖିଛି। ଯେଉଁ ରାକ୍ଷୀଟା ସେ ଭଲ, ସେ ଆର ବର୍ଷ ରାକ୍ଷୀ ପର୍ଯ୍ୟନ୍ତ ପିନ୍ଧିଥାଏ। ଯେଉଁଟା ଟିକେ ତାକୁ ଭଲ ଲାଗେନି, ସେଇଟା ଖୋଲିଦିଏ ନା କହିଥାଏ। ଏଇଟା ମୁଇଁ ଦୁଇ ଚାରିଟା ରାକ୍ଷୀ ତାର ସ୍ମୃତି ହିସାବରେ ରଖିଛି।